ପୁଣି ଶବକୁ ଅସମ୍ମାନ, ମିଳିଲାନି ମହାପ୍ରୟାଣ ଗାଡ଼ି। ଷ୍ଟ୍ରେଚରରେ ମର ଶରୀରକୁ 8 କିଲୋମିଟର ବାଟ ଟାଣି ଟାଣି ନେଲେ ପରିବାର ଲୋକ। ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ସିନାପାଲି ବ୍ଲକ ଗରଡ଼ାମାଲର ସରସ୍ୱତୀ ସାହୁଙ୍କ ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ି ମିଳିନଥିଲା। ବେସରକାରୀ ଭାବେ ମଧ୍ୟ କୌଣସି ଗାଡ଼ି ଯୋଗାଡ଼ ହୋଇପାରୁନଥିବାରୁ ଶେଷରେ ଷ୍ଟ୍ରେଚରରେ ମର ଶରୀର ଲଦି ଟାଣି ଟାଣି ନେଇଥିଲେ ଲୋକେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନଥିବା ବେଳେ ସିନାପାଲି ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନାହିଁ ଏବଂ ବ୍ୟକ୍ତିଗତ ଭାବରେ ଯୋଗାଇ ଦିଆଯାଏ ବୋଲି କୁହାଯାଇଛି।
ଲାଇଟ୍ ଜଲା, ଠିକ ଲାଇଟ୍ ଜଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କୁନାଲ ଚରଣ ବେହେରା। କୁନାଲ, ଏ ମହାପ୍ରୟାଣ ଯୋଜନା ପ୍ରକୃତରେ କାହା ପାଇଁ? କାହିଁକିନା ଯଦି ୟାଙ୍କୁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି ଏବଂ ଯାହା ଜଣାପଡୁଛି ଯେ ମେଡିକାଲରେ ମହାପ୍ରୟାଣ ଗାଡ଼ି ନାହିଁ ଏବଂ ବ୍ୟକ୍ତିଗତ ଭାବରେ ସେମାନେ ଯୋଗାଇ ଦିଅନ୍ତି, ଏ ପୁରା ଘଟଣା ଟିକେ କୁହନ୍ତୁ ଯେ କେମିତି ଏ ପୁରା ଘଟଣା ଘଟିଲା ଏବଂ ଆକୁ ନେଇ କଣ ପ୍ରତିକ୍ରିୟା କିଛି ମିଳିପାରୁଛି କି କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଏ ହେଉଛି ସିନାପାଲି ବ୍ଲକର ଆପଣଙ୍କର ହଉଛି ଗଡରାମାଲ ଗାଁ। ଗଡରାମାଲ ଗାଁର ଗତକାଲି ସରସ୍ୱତୀ ସାହା ବୋଲି ଜଣେ ମହିଳା, ତାଙ୍କର ସୁଗର ଥିଲା ଏବଂ ତାଙ୍କର ଆପଣଙ୍କର ବିପି ଥିଲା। ତାଙ୍କୁ ବର୍ତ୍ତମାନ ଗତକାଲି ଅସୁସ୍ଥ ହୋଇ ପଡ଼ିଥିଲେ। ସେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ରାତି 8ଟାରେ ଆଣିଥିଲେ ଏବଂ କିଛି ସମୟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ନିୟମ ଅନୁସାରେ ମହାପ୍ରୟାଣ ଗାଡ଼ିରେ ତାଙ୍କୁ ନେବା, ଶବଟାକୁ ନେବାର ବ୍ୟବସ୍ଥା କରିବା କଥା ମେଡିକାଲ ଇନଚାର୍ଜ, କିନ୍ତୁ ତାଙ୍କର କୌଣସି ଦାବିକୁ, କୌଣସି ଅନୁରୋଧକୁ ସେମାନେ ଶୁଣି ନଥିଲେ। ଯାହାଫଳରେ ଏମାନେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ମଧ୍ୟ ସେମାନଙ୍କୁ ଶବ ବୁହା ଗାଡି ମିଳିପାରି ନଥିଲା। ଯାହା ଫଳରେ ସେମାନେ ଗୋଟେ ଷ୍ଟ୍ରେଚରରେ ଶବଟାକୁ ଲଦିକି ସେମାନେ ଟାଣି ଟାଣିକି 8 କିଲୋମିଟର ପର୍ଯ୍ୟନ୍ତ ନେଇଯାଇଥିଲେ। ଏ ନେଇ କିଛି ସାମ୍ବାଦିକ ବନ୍ଧୁ ଇନଚାର୍ଜ ଯୋଉ ଥିଲେ ମୃଣାଲିନୀ ପ୍ରିୟଦର୍ଶିନୀ, ମେଡିକାଲ ଇନଚାର୍ଜ ଗତକାଲି ଥିଲେ। ପ୍ରକୃତରେ ତାଙ୍କର ମେଡିକାଲ ଇନଚାର୍ଜ ଗତକାଲି ଅନୁପସ୍ଥିତ ଥିଲେ ଏବଂ ମୃଣାଲିନୀ ମହାଶୟା ସେ ଗତକାଲି ଦାୟିତ୍ୱରେ ଥିଲେ। ତାଙ୍କୁ ଯେତେବେଳେ ସେ ସାମ୍ବାଦିକ ମାନେ କଥା ପଚାରିଲେ, ସେ କହିଲେ ଯେ ଆମର ଏଠି କୌଣସି ସୁବିଧା ନାହିଁ, ସେଟା ମହାପ୍ରୟାଣ ଗାଡି ଆପଣଙ୍କର ନୂଆପଡା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ, ନହେଲେ ଖଡ଼ିଆଲ ଉପଖଣ୍ଡ ଚିକିତ୍ସାଳୟରେ ସୁବିଧା ଅଛି। ଏଠି ଯଦି କିଏ ଚାହିଁବ ତାହେଲେ ବ୍ୟକ୍ତିଗତ ଭାବରେ ଯୋଗାଇ ଦିଆଯାଇଥାଏ, କିନ୍ତୁ ମୋ ନଜରରେ ଆସିନଥିଲା, ମତେ ଆସିଥିଲେ ମୁଁ ବ୍ୟବସ୍ଥା କରିଥାନ୍ତି ବୋଲି ସେ କହିଥିଲେ।
ଓକେ, କିନ୍ତୁ କୁନାଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ମିଳିଛି କି ଯେ କାହିଁକି ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିନାପାଲିରେ ମହାପ୍ରୟାଣ ଗାଡ଼ି ନାହିଁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରି ନାହିଁ। କେବଳ ମେଡିକାଲ ଇନଚାର୍ଜଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଗତକାଲି ଏ ଘଟଣା ଘଟିଲା ପରେ ଆଜି ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ସେ କୋଉଠି ଅଛନ୍ତି ଜଣା ପଡିନାହିଁ। ତାଙ୍କର ଫୋନ ମଧ୍ୟ ସୁଇଚ୍ ଅଫ୍ ଅଛି। କିନ୍ତୁ ମେଡିକାଲ ଯୋଉ ସିଡିଏମଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। କୁନାଲ ଚରଣ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ ଆମକୁ।
ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲ କେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲା କି ଆଜ୍ଞା ସେ ମୃତ ଘୋଷଣା କଲେ ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ କରି ଫୋନ କରି କରି ଆଜ୍ଞା ଏବେ ପତେ ଏତିକି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ପହଞ୍ଚିବା ବୋଲୁଛନ୍। ଆଜ୍ଞା, ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନାଇଁ ସିରିୟସ୍ ହେଇଗଲା ବୋଲିକରି ଫୋନ କଲା କେ ଆମେ ଷ୍ଟ୍ରେଚରରେ ଘିଚି ଘିଚି କରି ନଉଛୁ ଆଜ୍ଞା।
ଆଉ ତ ଇନଚାର୍ଜ ମୁଁ ନୁହେଁ ନା।
ଆଚ୍ଛା, ଆପଣ ନାଇଁ ସାର୍, ରେଗୁଲାର ଇନଚାର୍ଜ ନେଲେ ବି ତ ଆପଣ ଇନଚାର୍ଜରେ ଅଛି, 10 ମିନିଟ୍ ପାଇଁ ବି ତ ଅଛନ୍ତି ଆପଣ।
ହଁ, 10 ମିନିଟ୍ ପାଇଁ ସେଇଟା ତ ଅର୍ଜେଣ୍ଟ ପାଇଁ ତ ଖାଲି ବୁଝାବୁଝି ପାଇଁ।
5 ଦିନ ହେଲା। ନାଇଁ ମ୍ୟାଡମ, 5 ଦିନ ହେଲା ଆପଣ ଇନଚାର୍ଜରେ ଅଛନ୍ତି, ଆପଣ କିଛି ଜାଣିପାରୁନ?
କିଛି ଜାଣିପାରୁନି କଣ? ଯୋଉଟା ଅସୁବିଧା ହେଲେ ମତେ କହିବେ ନା।
ଯେ କିଏ କହିବ? ଆମେ କହିବୁ ନା ଷ୍ଟାଫ କହିବେ?
ଆମ ଷ୍ଟାଫ କହିବେ। ଆପଣ କହିବେ ତ ମୁଁ କହିଲି କି ଆମ ଷ୍ଟାଫ କହିବେ ନା।
ହଁ, କେବେ କହିବେ?
ଯେବେ ଅସୁବିଧା ହବ ସାଙ୍ଗେ ସାଙ୍ଗେ ଜଣେଇବେ ନା।
ଆଜି ଅସୁବିଧା ହେଲା, ଆପଣ ଜାଣିଛନ୍ତି କଣ କଣ ହେଲା କୁହନ୍ତୁ ସାର୍।
ଦିଆ ହଉଛି ନା, ଯେତେବେଳେ ପେସେଣ୍ଟ ଡେଥ୍ ହଉଛି ଦିଆ ହଉଛି।
ହୁଏତ କେତେବେଳେ କେତେ ନାଇଁ ମ୍ୟାଡମ, କେତେ ସମୟରେ ଦେବେ? 8ଟାରେ ଖରାପ ହେଇଗଲା ସେ ଜଣେ ଲେଡିଜ ଟା, 12ଟା 15 20 ହେଇଗଲା ନା, କେତେ ସମୟ?
9ଟା ବେଳକୁ। ତ ଗାଡି ସେଟା ଆସି ପହଞ୍ଚିଲେଣି ନା, କେତେବେଳେ ଆସି ପହଞ୍ଚିଲେଣି? ତ ସେଇଟା ସେମାନେ ଇସ୍ୟୁ କଲେ ମୁଁ କଣ କରିପାରିବି କୁହନ୍ତୁ?